ଯାଜପୁରରୁ। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ବର୍ତ୍ତମାନ ସମୟରେ ଆଉ କିଛି ଅପଡେଟ୍ ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କ ସାମ୍ନାରେ ରଖିଦେବା ପାଇଁ ଚାହିଁବୁ। ତିନି ଜଣଙ୍କୁ ନିଲମ୍ବିତ କଲେ ଏସ୍ପି। ଏ କାର୍ଯ୍ୟାନୁଷ୍ଠାନ ଘଟଣାରେ ନିଆଯାଇଛି। ତିନି ଜଣଙ୍କୁ ନିଲମ୍ବନ କରାଯାଇଛି। କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତିନି ଜଣଙ୍କୁ ନିଲମ୍ବନ କରାଯାଇଛି ଥାର୍ଡ ଡିଗ୍ରୀ ମାମଲାରେ। ଏଏସ୍ଆଇ ଚିନ୍ମୟ ପୃଷ୍ଟି, ଏଏସ୍ଆଇ ଚିନ୍ମୟ ପୃଷ୍ଟି, ଏଏସ୍ଆଇ ମଧ୍ୟ ସସ୍ପେଣ୍ଡ ହୋଇଛନ୍ତି। ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ଇଏ କାର୍ଯ୍ୟାନୁଷ୍ଠାନ ଏସ୍ପି ବର୍ତ୍ତମାନ ଯାଜପୁରର ନେଉଛନ୍ତି। ତିନି ଜଣଙ୍କୁ ନିଲମ୍ବିତ କରିଛନ୍ତି। ତିନି ଜଣ ପୋଲିସ ଅଧିକାରୀ ସମ୍ପୃକ୍ତ ଥାନାର ନିଲମ୍ବିତ ହୋଇଛନ୍ତି। କାର୍ଯ୍ୟରେ ଅବହେଳା ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ଉପରେ ହୋଇଛି। ଏସ୍ଆଇ ଚିନ୍ମୟ ପୃଷ୍ଟି, ଏଏସ୍ଆଇ ଦୁର୍ଗେଶ ନନ୍ଦିନୀ ଓ କନଷ୍ଟେବଳ ଦେବେନ୍ଦ୍ର ବାନରା ସସ୍ପେଣ୍ଡ ହୋଇଛନ୍ତି। ତ ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଥାର୍ଡ ଡିଗ୍ରୀ ମାମଲାରେ ଏସ୍ପି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେତେବେଳେ ଘଟଣା ପ୍ରଘଟ ହେଲା, ଅଭିଯୋଗ ହେଲା, ଗଣମାଧ୍ୟମରେ ୟାକୁ ନେଇ ଚର୍ଚ୍ଚା ହେଲା, ତ ଏସ୍ପି ବର୍ତ୍ତମାନ ସମୟରେ କାର୍ଯ୍ୟରେ ଅବହେଳା ପାଇଁ ଏ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୁଦ୍ଧରେ ନେଇଛନ୍ତି। ଏସ୍ଆଇ, ଏଏସ୍ଆଇ ଏବଂ ଅନ୍ୟ ଅଧିକାରୀମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କନଷ୍ଟେବଳ ଦେବେନ୍ଦ୍ର ବାନରା ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ଦୁର୍ଗେଶ ନନ୍ଦିନୀ ମଧ୍ୟ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ମଧ୍ୟ ସମ୍ପୃକ୍ତ ଥାନାର ନିଲମ୍ବିତ ହୋଇଛନ୍ତି। ଏ ବଡ଼ ଖବର ଆସି ପହଞ୍ଚୁଛି। ତ ତିନି ଜଣଙ୍କୁ ବର୍ତ୍ତମାନ ଏସ୍ପି ନିଲମ୍ବିତ କରିଛନ୍ତି ଏ ପୁରା ଘଟଣାରେ। ତ କାର୍ଯ୍ୟରେ ଅବହେଳା ପାଇଁ ଇଏ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି। ଯାଜପୁର ବାଲିଚନ୍ଦ୍ରପୁର ଥାନାର ଇଏ ଘଟଣା, ଥାର୍ଡ ଡିଗ୍ରୀର ଅଭିଯୋଗ ଆସିଥିଲା, ଯେଉଁଥିରେ ଏସ୍ଆଇ, ଏଏସ୍ଆଇ ଏବଂ କନଷ୍ଟେବଳଙ୍କୁ ବର୍ତ୍ତମାନ ନିଲମ୍ବିତ କରାଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ଏସ୍ପି ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଯେହେତୁ କାର୍ଯ୍ୟରେ ସେମାନେ ଅବହେଳା କରିଛନ୍ତି ସମ୍ପୃକ୍ତ ପୋଲିସ ଅଧିକାରୀମାନେ, ତେଣୁ ସେମାନଙ୍କ ଉପରେ ଏ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏ ଯେଉଁ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, କେମିତି ଯୁବକଙ୍କ ଉପରେ ଥାର୍ଡ ଡିଗ୍ରୀ ହୋଇଥିଲା, ୟାକୁ ନେଇ ବଡ଼ ଅଭିଯୋଗ ମଧ୍ୟ ଆସିଥିଲା ଏବଂ କାର୍ଯ୍ୟରେ ଅବହେଳା ପାଇଁ ବା ପୋଲିସର ଏମିତି ବ୍ୟବହାର ପାଇଁ, ବର୍ତ୍ତମାନ ସମୟରେ କ୍ଷମତାର ଦୁରୁପଯୋଗ ପାଇଁ ଏଭଳି ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ତ ଏସ୍ପି ତିନି ଜଣଙ୍କୁ ବର୍ତ୍ତମାନ ସସ୍ପେଣ୍ଡ କରୁଛନ୍ତି କାର୍ଯ୍ୟରେ ଅବହେଳା ପାଇଁ। ଏସ୍ଆଇ, ଏଏସ୍ଆଇ ଏବଂ କନଷ୍ଟେବଳଙ୍କୁ ନିଲମ୍ବିତ କରାଯାଇଛି। ଯେଉଁମାନେ ପୁରା ଘଟଣାରେ ସମ୍ପୃକ୍ତ ଥିଲେ ବା ଯେଉଁମାନଙ୍କ ନାଁରେ ଅଭିଯୋଗ ଆସିଥିଲା, ସେମାନଙ୍କୁ ନିଲମ୍ବିତ କରାଯାଇଛି। ତ କାର୍ଯ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସମୟରେ ନିଆଯାଇଛି, ସସ୍ପେଣ୍ଡ କରାଯାଇଛି। ତ ସସ୍ପେଣ୍ଡ ହିଁ ଯଥେଷ୍ଟ ନା ଏମାନଙ୍କ ଉପରେ ଆହୁରି ଅଧିକ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ବାବଦରେ ହୁଏତ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରେ।